ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କର ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଏବଂ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ ରାଜନାଥ। ଏହି ସମୟରେ ଭବାନୀପାଟଣା ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ବୋଧନ କରିଛନ୍ତି। ପ୍ରଥମ ଥର ଆସି ଏତେ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ପାଇ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ରାଜନାଥ। ଏହା ପ୍ରଭୁ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ଧରିତ୍ରୀ। କଳାହାଣ୍ଡି ଗରିବୀ ଓ ଦାରିଦ୍ର୍ୟ ପାଇଁ ପରିଚିତ ଥିବା କହିଛନ୍ତି ରାଜନାଥ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି ବୋଲି କହିଛନ୍ତି ରାଜନାଥ। ଗରିବୀକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂ। ଅନେକ ଏନ୍ଜିଓ ଗରିବୀ ପର୍ଯ୍ୟଟନ ପାଇଁ ଏଠାକୁ ଆସୁଥିଲେ। ଏଠୁ ଯାଇ ଏଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ 5-8 ବର୍ଷରେ କଳାହାଣ୍ଡି ବାବଦରେ ଏ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। 50-55 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଗରିବୀ ଦୂର ହେଲାନି। କଂଗ୍ରେସ କରିପାରିଲାନି, କିନ୍ତୁ ମୋଦି କରି ଦେଖାଇଲେ। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ। ଯାହା କହିଥିଲୁ ତାହା କରି ଦେଖାଇଛୁ। ଧାରା 370 ହଟାଇବୁ କହିଥିଲୁ, ହଟାଇଲୁ ମଧ୍ୟ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରିଲୁ। ଯାହା ଆମେ କହୁ ତାହା କରୁ, ଏହା ଆମ ଚରିତ୍ର ବୋଲି କହିଛନ୍ତି। ସେହିପରି ତିନି ତଲାକ ସମାପ୍ତ କରିବାକୁ କହିଥିଲୁ, ସମାପ୍ତ କଲୁ। ଭବାନୀପାଟଣା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜନାଥ। 50 ବର୍ଷ କଂଗ୍ରେସ ସରକାର, 25 ବର୍ଷ ବିଜେଡି ସରକାର ଦେଖିବା ପରେ ବିଜେପିକୁ 5 ବର୍ଷ ଦେବାକୁ ଅନୁରୋଧ କରିଛନ୍ତି ରାଜନାଥ। କଂଗ୍ରେସ ସବୁବେଳେ ନକାରାତ୍ମକ ରାଜନୀତି କରିଥାଏ। ବିଜେପିର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କରିବାକୁ ଯାଇ ରାଜନାଥ କହିଛନ୍ତି, ଆମ ସରକାର ଆସିବା ପରେ ଆତଙ୍କବାଦୀ ଆକ୍ରମଣ କମିଛି, ଦେଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏଣୁ ବିଜେପିକୁ କ୍ଷମତାକୁ ଆଣନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜନାଥ ସିଂ।
ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡିଶା କଳାହାଣ୍ଡି ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ, ଛୋଟି ବହନ ଅଛ, ତାଙ୍କେ ଭୋଟ ଦିଅନ୍। ତାପରେ କହିଲେ କି 4 ଜୁନ ବିଜେଡିର ଏକ୍ସପାୟରି ହେବା, 10 ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି ନା। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖବାର ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ଜି ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି।
ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ଆଗକୁ ଆଉ ବଡ଼ ହେଭି ନେତା ଆସିବେ କଳାହାଣ୍ଡି?
ଏବେ ତ 3 ଦିନ ରହିଗଲା ଆଜ୍ଞା, ଦେଖୁଁ କେ କେ ଆସୁଛନ୍। ପର ଏମତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଯିବ, ସେଟା ଜଣା ପଡୁଛି ହେଲା।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।